ବର୍ତ୍ତମାନ ବଡ଼ ଖବର, ଯାହାକି ସୁନାରୂପା ଦରକୁ ନେଇ ପୁଣି ଆସିଲା ବଡ଼ ଖୁସି ଖବର। ଧନତେରସ ପୂର୍ବରୁ ଶସ୍ତା ହୋଇଗଲା ସୁନା, ଜାଣନ୍ତୁ କେତେ ରହିଛି ଆଜିର ଦାମ। ତେବେ ସୁନା ପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର, ପୁଣି କମିଲା ସୁନା ରୂପା ଦର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆମେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବିଶ୍ୱ ବଜାର ସହିତ ଭାରତ ଫ୍ୟୁଚର ବଜାରରେ ମଧ୍ୟ ସୁନାର ଦର ହ୍ରାସ ପାଇଥିବା ବେଳେ ରୂପା ଦାମ ବଢ଼ିଯାଇଛି। ଗତକାଲି ଏମ୍ସିଏକ୍ସ ଉପରେ ସୁନାର ଫ୍ୟୁଚର ଦାମ 131 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 50,342 ଟଙ୍କା ହୋଇଛି। ଏଥିସହିତ ରୂପା ମୂଲ୍ୟ 125 ଟଙ୍କା 0.22% ଯାହାକି ବଢ଼ିଯାଇଛି ଏବଂ କିଲୋଗ୍ରାମ ପିଛା 56,432 ଟଙ୍କାରେ କାରବାର କରୁଛେ। ତେବେ ସକାଳ 9ଟା 10ରେ ସୁନା ରୂପାର ମୂଲ୍ୟ ଏପରି ରହିଥିବା ଦେଖିବାକୁ ମିଳିଛି। ଗତକାଲି ସୁନା ରୂପା ଦରରେ କିଛି ପରିମାଣରେ ବୃଦ୍ଧି ପାଇଥିବା ବେଳେ ଆଜି ପୁଣି କମିଛି। ତେବେ ଗତକାଲି ଏମ୍ସିଏକ୍ସ ଉପରେ ସୁନା 256 ଟଙ୍କା ବୃଦ୍ଧି ପାଇ 10 ଗ୍ରାମ ପିଛା 50,516 ଟଙ୍କାରେ ବନ୍ଦ ହୋଇଥିଲା। ଏହି ମୂଲ୍ୟଗୁଡ଼ିକ ଡିସେମ୍ବର ମାସ ପାଇଁ ରହିଛି। ତେବେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 46,460 ଟଙ୍କା ଓ 50,680 ଟଙ୍କା ହୋଇଯାଇଛି।